ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଥିବା ମହିଷାପଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାପାତ୍ରଙ୍କ ଅବସରକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉକ୍ତ ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ଖମାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତପନ ଦ୍ୱିବେଦୀ, ଉର୍ମିଳା କର, ସିଆର୍ସିସି ଗୋଲାପ ସୁନ୍ଦର ନାୟକ, ରମ୍ଭାମଣି ପଣ୍ଡା, ଶାନ୍ତନୁ ପଳିତା ଓ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଖଗେଶ୍ୱର ସାହୁ ଉପସ୍ଥିତ ଥିଲେ। ରଞ୍ଜନ କୁମାର ନାୟକ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରି ସଭା କାର୍ଯ୍ୟର ସଂଯୋଜନା କରିଥିଲେ। ଏ ଅବସରରେ ଅତିଥିମାନେ ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାପାତ୍ରଙ୍କ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟ ଓ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାପାତ୍ରଙ୍କୁ ବିଭିନ୍ନ ଉପହାର ସହିତ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦୀର୍ଘ ଦିନ ଧରି ଶିକ୍ଷକତା କରିଥିବା ଶିକ୍ଷୟିତ୍ରୀ କବିତା ମହାପାତ୍ରଙ୍କ ଛାତ୍ର ବତ୍ସଳ ଓ ସହକର୍ମୀମାନଙ୍କ ପ୍ରତି ଉଦାର ମନୋଭାବ ପାଇଁ ସେ ଆଜି ସେମାନଙ୍କ ହୃଦୟରେ ଚିର ସମସ୍ୟା ହୋଇଯାଇଛନ୍ତି। ତାଙ୍କରି ବିବାଦ ସମ୍ବନ୍ଧୀୟ ସମାରୋହରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସହକର୍ମୀମାନଙ୍କ ଆଖିରେ ଲୁହ ଆସିଯାଇଥିଲା ଏବଂ କାନ୍ଦି କାନ୍ଦି ବିଦାୟ ନେଇଥିଲେ।
ଶଶିକାନ୍ତ ପତି, ଓହାଡ଼ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ କହିବେ ଆଜି ଯେଉଁ କବିତା ଦିଦିଙ୍କର ଆଜି ସମ୍ବର୍ଦ୍ଧନା ହେଉଛି?
97 ମସିହାରୁ ଆମେ ଚାକିରି କଲେ ବି କବିତା ଦିଦିଙ୍କୁ ଜାଣିଥିଲୁ। ସେ ଜଣେ ଉତ୍ତମ ମାନର ଶିକ୍ଷୟିତ୍ରୀ। ଆଜିର ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭାରୁ ତାଙ୍କର ଯେଉଁ ଗୁଣାବଳୀ ସବୁ ସମସ୍ତେ ଆଲୋଚନା କରୁଛନ୍ତି, ସେ ଜଣେ ସୁଦକ୍ଷ ଶିକ୍ଷୟିତ୍ରୀ। ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅବସର ଜୀବନ ତାଙ୍କର ସୁଖ ହେଉ।
ଆଜ୍ଞା, ଆପଣ କ'ଣ କହିବେ ଆଜି ଯେଉଁ ଦିଦିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା, କ'ଣ କହିବେ?
ଆଜି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ମହିଷାପଦାର ମୁଁ ହେଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଦିଦି ମୋତେ ଯେଉଁ ଗୁରୁଦାୟିତ୍ୱ ଦେଇଯାଇଛନ୍ତି, ମୁଁ ଛୁଆମାନଙ୍କୁ, ଅଭିଭାବକଙ୍କୁ ଏବଂ କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ମୁଁ ମୋର ଆଗାମୀ ଇଏକୁ ସଜାଡ଼ିବି।
ଦିଦିଙ୍କ ବିଷୟରେ କ'ଣ କହିବେ, କବିତା ଦିଦି?
ଦିଦି ବହୁତ ଅମାୟିକ ଥିଲେ, ସେ ଶାନ୍ତ ସରଳ। ସେ ଆସି ପ୍ରଥମେ ଆମର ଗେଟ୍ ଖୋଲୁଥିଲେ, ଠିକ୍ ସମୟାନୁବର୍ତ୍ତିତା ତାଙ୍କ ପାଖରେ ଥିଲା ଏବଂ ଅଭିଭାବକମାନଙ୍କୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଆମର ପାଚିକାମାନଙ୍କୁ ଯେମିତି ସେ ସୁପରାମର୍ଶ ଦେଉଥିଲେ। ସବୁବେଳେ କହୁଥିଲେ, ବଗିଚାର କାମ ଦେଖିବ, କେହି ଯେମିତି ଫୁଲ ଛିଡ଼େଇବନି, ବଗିଚା ସଫାସୁତୁରା ଦେଖିବ, ଛୁଆମାନେ କେଉଁଠି ପଡ଼ିଯିବେ ଦେଖିବ, ସବୁବେଳେ ପଟିଆ ଗୋଟେଇକି ରଖିବ, କେତେବେଳେ ହେଲେ ଛୁଆମାନଙ୍କ ଉପରେ କିଛି ଯେମିତି ତାଙ୍କର ଅନିଷ୍ଟ ନ ହଉ, ସେଥିପ୍ରତି ତୁମେ ସବୁବେଳେ ସଚେତନ ରହିବ।
ମୁଁ ଶ୍ରୀ ଶାନ୍ତନୁ କୁମାର ପଳିତା, ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ବାସୁଦେବ ଶାଖାର ସମ୍ପାଦକ ଅଛି।
ଆଜି କବିତା ଦିଦିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା।
କବିତା ଦିଦି ସହିତ ମୋର ବ୍ୟକ୍ତିଗତ ମାନେ ପାରିବାରିକ ସମ୍ପର୍କ। ମୁଁ 2003 ମସିହାରେ ମନ୍ଦାରୀ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଚାର୍ଜ ନେଲି। ସେ ମୋର ସହକାରୀ ଶିକ୍ଷୟିତ୍ରୀ ଥିଲେ ଏବଂ ସେଠି ବହୁତ ଅଡ଼ୁଆ ପରିସ୍ଥିତିରେ କି ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ତାଙ୍କରି ପ୍ରେରଣା ପାଇ ମୁଁ ଏଠି 2003ରୁ 6, 2003ରୁ 9, 6 ବର୍ଷ ଥିଲି। ଆଉ ଏଇ ଯେଉଁ ମହିଷାପଦା ବର୍ତ୍ତମାନ ସେ ଆଜି ସେ ଅବସର ନେଉଛନ୍ତି, ଏଠି ବି ମୁଁ ଥିଲି ଗୋଟେ ବର୍ଷ। ଆଉ ସେ ଜଣେ ବହୁତ ଭଲ ଲୋକ। ଆଉ ଜୀବନ ସାରା ମୁଁ ଯେଉଁ 6 ବର୍ଷ ରହିଲି ସେଠି ମନ୍ଦିରରେ, ସେ ଦିନେ ଗୋଟିଏ ଦିନ ସେ ସିଏଲ୍ ନେଇନାହାନ୍ତି। ପ୍ରତ୍ୟେକ ଦିନ ଠିକ୍ ଟାଇମ୍ରେ ଯାଆନ୍ତି ଆଉ ଠିକ୍ ଟାଇମ୍ରେ ସେ ଆସନ୍ତି। ଦିନେ ସେ ମୋତେ ରିକ୍ୱେଷ୍ଟ କଲେ, ସାର୍ ମୋତେ ଦିନେ ଆସିବେନି ସାର୍, କମ ସେ ଦିନେ ବି ମୋତେ କହିନାହାନ୍ତି। ଆଉ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଆଜି ଅବସର ନେଉଛନ୍ତି, ଏକ ଶୂନ୍ୟ ସ୍ଥାନ ମାନେ ସୃଷ୍ଟି କରୁଛି ଆମର ଶିକ୍ଷକ ସମାଜରେ କି। ଯାହା ହଉ, ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ, ମୋର ଏତିକି ଖାଲି ତାଙ୍କ କାମନା।
ମୋ ନାଁ କ୍ଷେତ୍ରମୋହନ ମହାକୁଡ଼, ଲୁକେଟ୍ ଓନର୍, ଯେଉଁଟାକି ଆମର 2016 ମସିହାରୁ ଇଏ ଷ୍ଟାର୍ଟ କରିଛି ମୁଁ। ଏବେ ଯୁବପିଢ଼ିଙ୍କର ଉତ୍ସାହ ଦେଖିକି ଏଟା ଜେଣ୍ଟସ୍ ସୋରୁମ୍ କରୁଛି ମୁଁ, ଟୋଟାଲଟା ଓନ୍ଲି ଜେଣ୍ଟସ୍। ଅର୍ ଆମର ଯେଉଁ ପୁରୁଣା କାଉଣ୍ଟର ଥିଲା, ସେଟା କିଡ଼୍ସ ଓ ଲେଡ଼ିସ୍, ଛୋଟ ଛୁଆଙ୍କର କିଡ଼୍ସ, ଟୋଟାଲ ସବୁ ଭେରାଇଟି, ଛୋଟରୁ ବଡ଼ ଯାଏ, ମାନେ ଗୋଡ଼ରୁ ମୁଣ୍ଡ ଯାଏ ସବୁ ପ୍ରକାର ଭେରାଇଟି ରହିବ ଏବଂ ତା ସହିତ ପୁରା ଡିସକାଉଣ୍ଟ ରହୁଛି ତାଙ୍କୁ, ସେମାନଙ୍କୁ 50ରୁ 60% ଡିସକାଉଣ୍ଟ ରହୁଛି, ପ୍ଲସ୍ ବାଇ ୱାନ୍ ଗେଟ୍ ୱାନ୍ର ବି ଅଫର୍ ରହୁଛି, ପ୍ଲସ୍ କୁପନ୍ର ବି ରହୁଛି। ଇଏ ବର୍ତ୍ତମାନ 3 ଦିନ ପାଇଁ କୁପନ୍ର ବି ଅଫର୍ ରଖିବୁ। ତ ଯୁବପିଢ଼ି ଯେମିତି ଉତ୍ସାହ, ସେଇ ହିସାବରେ ଆମେ ତାଙ୍କୁ ଯେକୌଣସି ପ୍ରକାର ତାଙ୍କର ଫ୍ୟାସନ୍ ହେଉ କିମ୍ବା ଇଏ ହେଉ, ଡ୍ରେସ୍ ହେଉ, ତାକୁ ସେଇ ହିସାବରେ ତାଙ୍କୁ ଇଏ କରିବୁ।
ଆପଣ ଦୀର୍ଘ ଦିନ ଧରି ବ୍ୟବସାୟ କରୁଛନ୍ତି ବାସୁଦେବପୁରରେ?
ଆଜ୍ଞା।
ତ ଏଇ ଯେଉଁ ଗୋଟେ ବ୍ୟବସାୟ କରିବା ପାଇଁ ମାନେ ଯୁବପିଢ଼ିମାନଙ୍କର ଉତ୍ସାହ ଦେଖିକରି ନା କ'ଣ ଅନୁଭବ କରି କଲେ?
ଯୁବପିଢ଼ିମାନଙ୍କ ଉତ୍ସାହ ଦେଖିକି କଲି ନିଶ୍ଚିନ୍ତ। ତାପରେ ବାପା ମାଆଙ୍କର ଆଶୀର୍ବାଦ, ଭାଇଙ୍କର ଆଶୀର୍ବାଦ, ଭାଇମାନଙ୍କର, ସେମାନେ ବି ମୋତେ ଉତ୍ସାହନ କରିଥିଲେ କି ଛୋଟରୁ ବଡ଼ କର। ତ ଆଜି ଯାହା ହେଉ ଆପଣଙ୍କ
ବର୍ତ୍ତମାନ ପାଇଁ ଅଫର୍ କ'ଣ ଅଛି?
ଅଫର୍ ବର୍ତ୍ତମାନ 60% ଚାଲିଛି, 10ରୁ 60% ଚାଲିଛି, plus buy one get one offer ଅଛି।
କେତେ ଦିନ ପାଇଁ ଅଫର୍ ଅଛି?
ଇଏ ଅଫର୍ 3 ଦିନ ପାଇଁ ରଖିଛି।
ଆଜି ଯେଉଁ ଉଦ୍ଘାଟନ ହେଲା, କିଛି ଆମେ ଦେଖୁଥିଲୁ ବହୁତ ଯୁବପିଢ଼ି ମାନେ ଆସୁଛନ୍ତି, କ'ଣ କେମିତି ଉତ୍ସାହ ଦେଖୁଛନ୍ତି ସେମାନଙ୍କ ମନରେ?
ସମସ୍ତେ ପସନ୍ଦ କରୁଛନ୍ତି, ନେଉଛନ୍ତି, ମନ ଖୁସିରେ ଯାଉଛନ୍ତି। ତାପରେ ସେମାନଙ୍କ ପାଇଁ ବି ପ୍ରସାଦର ସେବନ ଟିକେ କରୁଛି, ସେମାନେ ଖୁସିରେ।
1989 ମସିହାରେ ମୁଁ ଶିକ୍ଷାକର୍ମୀ ଭାବେ ଚାକିରି ପାଇଥିଲି।
ଆପଣଙ୍କ ନାଁଟା?
ମୋ ନାଁ କବିତା ମହାପାତ୍ର। ମୁଁ ମନ୍ଦାରୀ ମହିଷାପଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଆଜି ଅବସର ଗ୍ରହଣ କରୁଛି।
କ'ଣ କହିବେ ପିଲାମାନଙ୍କୁ ଏ ଅବସର ସମ୍ବନ୍ଧରେ?
ମୋର ସହକର୍ମୀମାନଙ୍କୁ କହିବି ସମାନ ବୃତ୍ତି ପ୍ରତି ଯୋଗ ଦେବେ, ଜଗିବେ। ଆଉ ପିଲାମାନଙ୍କୁ କହିବି ଯେ ସେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁଭଳି ଭାବରେ ବୁଝାଇଥିବେ, ସେମାନଙ୍କ ପାଠକୁ ସେଇଭଳି ଭାବରେ କରିବେ, ନିୟମିତ ସ୍କୁଲ ଆସିବେ। ମୋର ଏତିକି ତାଙ୍କୁ ମାନେ କହିବାର ଅଛି।
ଏତେ ଦିନ ଆପଣ ସ୍କୁଲରେ ରହିଲେ, ଆଜି ବିଦାୟ ନେଉଛନ୍ତି।
ବହୁତ ଦୁଃଖ ଲାଗୁଛି, କିନ୍ତୁ ସରକାରଙ୍କ ନିୟମ ତ ମାନିବାକୁ ପଡ଼ିବ ନା। ତେଣୁ ମୋର 60 ବର୍ଷ ଯେତେବେଳେ ଅତିକ୍ରାନ୍ତ ହେଇଯାଉଛି, ମୋତେ ଅବସର ନେବାକୁ ବାଧ୍ୟ। ଇଚ୍ଛା ଥିଲେ ବି କାହା ଇଚ୍ଛା ଉପରେ କେହି କେବେ କିଛି କରିପାରିବ ନାହିଁ। ଆମେ ସରକାରଙ୍କ ନିୟମ ଆଇନରେ ବନ୍ଧା, ତେଣୁ ସେଇ ଅନୁସାରେ ଆମକୁ ଅବସର ନେବାକୁ ପଡ଼ୁଛି।
ଏବଂ କାନ୍ଦି କାନ୍ଦି ବିଦାୟ ଦେଇଥିଲେ। ଗାଁ ଦାଣ୍ଡରେ ବାଜା ବଜେଇ ଏକ ଶୋଭାଯାତ୍ରାରେ ଶିକ୍ଷୟିତ୍ରୀଙ୍କୁ ସମସ୍ତେ ବିଦାୟ ଦେଇଥିଲେ। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।